ହ୍ୟାଲୋ ଏଭ୍ରିୱାନ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବର୍ଷା ସମୟରେ କିପରି ଭାବରେ ମୁଁ ହାର୍ଭେଷ୍ଟିଂ କରୁଛି, ତା ସହିତ କିପରି ଭାବରେ ଗଛର ହେଉଛି ସବୁ ଗଛକୁ ସାଇଡ଼୍ କରୁଛି ଆପଣମାନଙ୍କୁ ଦେଖେଇବି। ତା ସହିତ କିପରି ଭାବରେ ଗଛର କେୟାର ନେଉଛି ବର୍ଷା ସମୟରେ ମଧ୍ୟ ଆପଣମାନଙ୍କ ସହିତ ପୁରାପୁରି ଟୋଟାଲ୍ ଭିଡ଼ିଓରେ ସେୟାର କରିଛି। ସେଥିପାଇଁ ଜମାରୁ ବି ସ୍କିପ୍ କରନ୍ତୁନି, ଆପଣ ପୁରାପୁରି ଶେଷ ଯାଏ ଭିଡ଼ିଓଟିକୁ ଦେଖନ୍ତୁ। ତାହେଲେ ମଧ୍ୟ ଆପଣ ମଧ୍ୟ ଏଇଭଳି ଭାବରେ ବର୍ଷା ସମୟରେ କେୟାର ନିଅନ୍ତୁ ଆଉ ତା ସହିତ ଭେଣ୍ଡି ଗଛ ହେଉ କିମ୍ବା ଆଉ କୌଣସି ଗଛ ହେଉ, ତାର ପ୍ରପର୍ ଯତ୍ନ ନିଅନ୍ତୁ। ବର୍ଷା ସମୟରେ ବି ପରିବା ତୋଳିବା ମଜା ହିଁ କିଛି ଅଲଗା। ସେଥିପାଇଁ ଆଜି ସବୁ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କିପରି ଭାବରେ ଏବେ ବର୍ଷା ହେଉଛି। ଆପଣ ଆବାଜରୁ ବି ମଧ୍ୟ ଜାଣିପାରୁଥିବେ କିପରି ଭାବରେ ବର୍ଷା ହେଉଛି। ତ ବର୍ଷା ସମୟରେ ପରିବା ସବୁ, ଯେହେତୁ ପରିବା ହେଉଛି ସବୁ ରହିଲେ ଅଧିକ ଦିନ ବୁଢ଼ା ହେଇଯିବ, ସେଥିପାଇଁ ପରିବା ସବୁ ତୋଳି ଆଣିବି ଆଜି। ସେଥିପାଇଁ ଦେଖନ୍ତୁ, ଛାତ ଉପରକୁ ଆସିଗଲି ଛତା ନେଇକି। ତା ସହିତ ଫାଷ୍ଟ ମୁଁ ଏଠାରେ ଭେଣ୍ଡି ଆଉ ଛଞ୍ଚିଣା ତୋଳି ନେବି, ତା ସହିତ ବାଇଗଣ ବି କିଛି ତୋଳିବି। ଯାହା ଯାହା ସବୁ ପରିବା ମୋର ଛାତ ଉପରେ ସବୁ ଲଗେଇଛି, ପ୍ରତ୍ୟେକ ଦିନ କିଛି ନା କିଛି ଛାତ ଉପରୁ ବାହାରୁଛି ଅର୍ଗାନିକ୍ ଭାବରେ, ବିନା ସାର ଓ ବିନା ବିଷରେ। ସବୁବେଳେ ଫୁଲ ଗଛରେ ପୋକ ହେଲେ ମୁଁ ବିଷ ଟିକେ ସ୍ପ୍ରେ କରେ କିମ୍ବା ହରମୋନ୍ ଦିଏ, ନଚେତ୍ ପୁରାପୁରି ପରିବା ଗଛକୁ ପୁରାପୁରି ମୁଁ ଅର୍ଗାନିକ୍ ଭାବରେ ନେଇଛି। ଆଉ ତା ସହିତ ପୁରା ଅର୍ଗାନିକ୍ ଭାବରେ ମୁଁ ହେଉଛି ପ୍ରତ୍ୟେକଟି ପରିବା ଗଛରେ କେବଳ ହେଉଛି କୋକୋପିଟ୍ ପାଉଡ଼ର ଆଉ ତା ସହିତ ଭର୍ମି କମ୍ପୋଷ୍ଟ ଦେଉଛି। କିଛି ବି ଅଲଗା କିଛି ଦେଉନି, ସାର ବିଷ କିଛି ବି ଦେଉନି, କାହିଁକିନା ଯେହେତୁ ଏଇଟା ଆମର ଅର୍ଗାନିକ୍ ଚାଷ, ସେଥିପାଇଁ ମୁଁ କୌଣସି ସାର ବିଷ ଏଠାରେ ପ୍ରୟୋଗ କରୁନି। ସେଥିପାଇଁ ପୁରାପୁରି ଅର୍ଗାନିକ୍ ଭାବରେ ଏଠାରେ ସବୁ ଲଗେଇଛି। ସେଥିପାଇଁ ଭେଣ୍ଡି ଗଛ ଗୁଡ଼ିକ କିଛିଟା ଡେଙ୍ଗା ଅଛି ଆଉ କିଛିଟା ହାଇବ୍ରିଡ଼ ବାଲା ଯେଉଁ ଆମର ସାତପତ୍ରିଆ ଭେଣ୍ଡି ସେଇଭଳି କିଛି ବି ଅଛି, ଆଉ କିଛି ଡେଙ୍ଗା ହେଇଯାଇଛି ପୁରା 15 ଫୁଟ ଭଳି। ଦେଖିପାରୁଥିବେ, ପୁରା ହାତ ହିଁ ପାଉନି, ପୁରା ତାକୁ ଟାଣିକି ଆଣିବାକୁ ହେଉଛି। ଦେଖନ୍ତୁ କେତେ ଡେଙ୍ଗା ଗଛ ହେଇକି ବି ପୁରା ମାନେ ଗୋଟେ ପତ୍ରକୁ ଗୋଟେ କଷି, ଆଉ ତା ସହିତ ହେଉଛି ଫୁଲ କଡ଼ରେ ପୁରା ଭରପୁର ସଫିସିଏଣ୍ଟ। 2 ଦିନରେ ନିହାତି ଭାବରେ ଗୋଟେ ପ୍ଲେଟ୍ ପୁରା ଫୁଲ୍ ହେଇଯାଉଛି ଭେଣ୍ଡିରେ ଖାଲି। ବର୍ଷା ସମୟରେ ପରିବା ତୋଳିବାର ମଜା ଆପଣମାନଙ୍କୁ କିପରି ଲାଗିଲା ଏଇ ଭିଡ଼ିଓ ଦ୍ୱାରା, ଆପଣ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ସହିତ ନୂଆ କରି ଦେଖୁଥିଲେ ମୋର ଏ ଭିଡ଼ିଓଟିକୁ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତା ଦ୍ୱାରା ଆପଣ ପ୍ରତ୍ୟେକ ଦିନ ମୋର ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଦେଖିପାରିବେ। ସେଥିପାଇଁ ନିହାତି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।